ମୁଁ Biswaranjan Jena, junior engineer, Belaguntha NAC। Belaguntha ଫାଣ୍ଡିକି ଆସିବାର ମୋର ଅଭିଯୋଗ କରିବା କାରଣ ଏଇଥିଲା ଯେ ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ରୁମ୍କୁ 9ଟାରୁ 10ଟା ଭିତରେ ଟାଇମ୍ ଡାକିଲେ। ମୁଁ ଅଫିସରେ କାମ କରୁଥିଲି। କାମ କରି ମୋତେ ଗୋଟେ ପୁରୁଣା କାମ ଯେଉଁଟା ହେଇନି, ସେ ବିଆର୍ ଆମର UGB ବ୍ୟାଙ୍କର ଫାଇଲ୍ ଗୋଟେ ତାଙ୍କର ପୁରୁଣା ଥିଲା, ସେଇଟାକୁ ମୋତେ ବିଲ୍ କରିବା ପାଇଁ ବାଧ୍ୟ କଲେ। ମୁଁ ତାଙ୍କୁ କହିଲି, ସାର୍, ଏଇଟା କାମ ମୁଁ ବିଲ୍ କରିପାରିବିନି। ତାପରେ ସେ ମୋତେ ଗାଳିମନ୍ଦ କଲେ, କହିଲେ, ତୁ ମୋତେ ଚିହ୍ନିନୁ, ମୁଁ ତୋତେ ସସ୍ପେଣ୍ଡ କରିଦେବି, ମୋ ପାୱାର ବିଷୟରେ ତୋର କିଛି ଜ୍ଞାନ ନାହିଁ, ଭଲରେ ଭଲରେ ବିଲ୍ କରିଦେ, ତାପରେ ନହେଲେ ଯାହା ହେବ ତୁ ମୋ କଥା ବୁଝିବୁ, ତୁ ଭଲ ଭାବରେ ଜାଣିଛୁ ମୋର କୁଆଡ଼େ କୁଆଡ଼େ ହାତ ଅଛି। ତାପରେ ମୋତେ ସେମାନେ ଧମକ ଦେଲେ, କହିଲେ ଜୀବନ ପ୍ରତି ବିପଦ ଅଛି। ମୋ ଘର ଜଗତସିଂହପୁର ଜିଲ୍ଲାରୁ, ମୁଁ ବହୁତ ଦୂରରୁ ଆସିଥିବାରୁ ମୁଁ ଫାଣ୍ଡିରେ ଆସି ଅଭିଯୋଗ କଲି।
କ'ଣ କହିଲେ ଫାଣ୍ଡି ଅଧିକାରୀ?
ଫାଣ୍ଡି ଅଧିକାରୀ କହିଲେ, ଆପଣ ଅଭିଯୋଗ କଲା ପରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପଦକ୍ଷେପ ନେବା ନିହାତି ଦରକାର, କାହିଁକିନା ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଯାଇ ମୁଁ ସାଲାରୀ କମ୍ ପାଉଛି। ମୁଁ କ'ଣ ପାଇଁକି ଫଲ୍ସ କାମ କରିବି? ମୁଁ କ'ଣ ଫଲ୍ସ ବିଲ୍ କରିବା ପାଇଁକି ଜଏନ୍ ହେଇଥିଲି ନା ବେଲଗୁଣ୍ଠା ଆସିଥିଲି ଫଲ୍ସ କାମ କରିକି ବିଲ୍ କରି ଏମାନଙ୍କୁ ଦେବା ପାଇଁକି? ଯଦି ଏମାନେ ଏମିତି ମୋ ପ୍ରତି ଅବ୍ୟବହାର କରିବେ, ତାହେଲେ ମୁଁ କ'ଣ କରିବି? ଚାକିରି ଛାଡ଼ିକି ପଳେଇବି ନା ମୁଁ ସୁଇସାଇଡ଼୍ କରିବି?
କେବେଠୁ ଏମିତି ଆପଣଙ୍କୁ ବାଧ୍ୟ କରୁଛନ୍ତି ଫଲ୍ସ ବିଲ୍ କରିବା ପାଇଁ?
ଫଲ୍ସ ବିଲ୍ କରିବା ପାଇଁ ଆଜି ମୋତେ ବାଧ୍ୟ କଲେ, ଆଜି ସକାଳେ ବାଧ୍ୟ କଲେ।
ତ କିଏ କିଏ ଧମକ କ'ଣ କିଏ କିଏ
ଧମକ ଦେଇଛନ୍ତି? ତାଙ୍କର ସବୁ ଆଣ୍ଟି ଲୋକମାନେ ଅଛନ୍ତି। ସମୟ ଆସିଲେ ମୁଁ ସେମାନଙ୍କ ନାଁ ବି କହିବି।
ଆପଣଙ୍କର ପରିଚୟଟା?
ମୁଁ ଡି ଗଗନ ବିହାରୀ ବିନ୍ଧାଣ୍ଡରା। ଶୁଣନ୍ତୁ ଆଜ୍ଞା, ଏଇଟା ନୂଆ କଥା ନୁହଁ। ଦୀର୍ଘ 6 ବର୍ଷ ହେଲା ଏ ପ୍ରକାର ଚାଲି ଆସିଛି। ଯଦି କିଏ ସ୍ୱର ଉତ୍ତୋଳନ କଲା, ତାକୁ ବିଭିନ୍ନ ମାଧ୍ୟମରେ ଚପେଇ ଦିଆଯାଉଛି, ବିଭିନ୍ନ ଧମକ ଚମକ ଦିଆଯାଉଛି। ସାମ ଦାମ ଦଣ୍ଡ ଭେଦ ଏ ଚାରି ପ୍ରକାର କାର୍ଯ୍ୟ ସେ ଗ୍ରହଣ କରୁଛନ୍ତି, ସେ ଲୋକକୁ ଦବାଉଛନ୍ତି। କୌଣସି ଉନ୍ନତିମୂଳକ କାର୍ଯ୍ୟ ବେଲଗୁଣ୍ଠାର ହେଇପାରୁନାହିଁ। ଗୋଟେ ପ୍ରଶାସନ ଅଧିକାରୀ ଯିଏକି ଏନ୍ଏସିର ରଜା ଭଳି, ସିଏ ଯଦି ଅଯୋଗ୍ୟ ହେବେ ଏବଂ ବିଭିନ୍ନ ଚାଟୁକାର ଦଳ ସହ ହାତ ମିଳେଇ କୌଣସି ଉନ୍ନତିମୂଳକ କାର୍ଯ୍ୟ ବେଲଗୁଣ୍ଠାର କରୁନାହାନ୍ତି, ତାହେଲେ ବେଲଗୁଣ୍ଠା ନିଶ୍ଚିତ ରୂପେ ରସାତଳଗାମୀ ହେବ। ଇଏ ତ ସମ୍ପୂର୍ଣ୍ଣ ଭୁଲ କଥା ଅଟେ। ମୋତେ ଯାହା ଲାଗୁଛି, ଆଗାମୀ ଦିନରେ ଜନ ଆନ୍ଦୋଳନ ମଧ୍ୟ ହେବ। ଏଥିପାଇଁ କୌଣସି କାର୍ଯ୍ୟକ୍ରମ ହେଇପାରୁନି। ଉପରସ୍ଥ ଅଧିକାରୀ ଯଦିଓ କୁହାଯାଉଛି, କୌଣସି ଫୋନ୍ ଆସିଲା, ଆମ ପାଖକୁ ଧମକ ଆସୁଛି, ଖବର ଦିଆଯାଉଛି, ସେମାନଙ୍କୁ ବିଭିନ୍ନ ମାଧ୍ୟମରେ କଥାଟାକୁ ଚପେଇ ଦିଆଯାଉଛି, କୌଣସି କାର୍ଯ୍ୟ ହେଇପାରୁନି। ରାଜ୍ୟ ସରକାର ଏ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ହେବ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ବେଲଗୁଣ୍ଠା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ମାଧ୍ୟମରେ କାର୍ଯ୍ୟ କରାଯାଉ କିମ୍ବା ତାଙ୍କୁ ଏ ଜାଗାରୁ ବହିଷ୍କାର କରାଯାଉ।
ମୁଁ ସିଏ ଯତୀନ କୁମାର ପାତ୍ର। ଏଥିରୁ ଆପଣମାନଙ୍କ ମାଧ୍ୟମରେ ସେ ଜଣାଇଦେବାକୁ ଚାହୁଁଛନ୍ତି ଯେ ବେଲଗୁଣ୍ଠା ଏନ୍ଏସି କେମିତି ଦୁର୍ନୀତିରେ ଭରପୁର, କାହିଁକିନା ଜଣେ ସାଧାରଣ ଜେଇଙ୍କୁ କେଉଁ ପ୍ରକାର ଧମକ ଦେଇକରି ଏଠି ଚାଲିଛି ଶାସନ, ଏଇଟା ତାର ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ଆଜି ସେ ଲିଖିତ ଆକାରରେ ଥାନା ଫାଣ୍ଡି ଅଧିକାରୀଙ୍କୁ ଜଣାଇଛନ୍ତି। ଏତିକି ନାହିଁ, ମୁଁ ଆହୁରି ଗୋଟେ ଜିନିଷ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି। ରାଜ୍ୟ ସରକାରଙ୍କର ଯେତକ ଉନ୍ନତିମୂଳକ କାର୍ଯ୍ୟର ପଇସା ଆସୁଛି, ଏମାନେ ଫଲ୍ସ ବିଲ୍ କରି ଜାଲିଆତି କରିକିରି ହଲୁଟ କରିବା ଲାଗିଛନ୍ତି। ସେଥିରେ କେତେକ ଅସାଧୁ ବ୍ୟକ୍ତି ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ଆଉ ଗୋଟେ ଦୁଃଖର ବିଷୟ, ଜଣେ କର୍ମଚାରୀ ରିଟାୟାର୍ଡ ହେଲା ପରେ ବି, ଆଜି 4 ମାସ ହେଲା ସେ ରିଟାୟାର୍ଡ ହେଲା ପରେ ବି ସେ ଏନ୍ଏସି ଆସିକରି ତାଙ୍କ ସିଟ୍ରେ ବସିକରି କାର୍ଯ୍ୟକାରୀ କାମ କରୁଛନ୍ତି। ବୋଧେ ସେଇଟା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅର୍ଡ଼ରରେ କି କ'ଣ ସେଇଟା ଆମେ ଜାଣିନୁ, କିନ୍ତୁ କେବଳ ଫଲ୍ସ ବିଲ୍ କରୁଛନ୍ତି, ଯେଉଁଟାକି ଆଜି ଆମର ଯେ ଜଗତସିଂହପୁର ଆସି ଯେଉଁ ଜେଇ ମହାଶୟ ଜଏନ୍ କରୁଛନ୍ତି, ସିଏ ଯେତେବେଳେ ମନା କରୁଛନ୍ତି, ତାକୁ ଧମକ ଦେଉଛନ୍ତି ଯେ କରିବା ବାଧ୍ୟ, ନଚେତ ତାକୁ ପ୍ରାଣରେ ମାରିଦେବା ପାଇଁ। ଏଥିରୁ ସ୍ପଷ୍ଟ ଆପଣମାନେ ଜାଣିପାରୁଛନ୍ତି କେଉଁ ପ୍ରକାର ବେଲଗୁଣ୍ଠା ଏନ୍ଏସି ଦୁର୍ନୀତିଗ୍ରସ୍ତ ହେଇକି ଅଛି।